Friends, welcome to my crazy and easy kitchen. ଆଜି ଆସନ୍ତୁ ଆମେ ବନେଇବା ମିକ୍ସ ଭେଜିଟେବୁଲ୍ ପରଟା। ବିଭିନ୍ନ ପ୍ରକାର ପରିବା ନେଇକି ଆମେ ବନେଇବା ଅଟାରେ ମିକ୍ସ ଭେଜିଟେବୁଲ୍ ପରଟା, ଯେଉଁଟା ଖାଇବା ପାଇଁକି ବହୁତ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ତ ଶୀତଦିନେ ଆମର ଜେନେରାଲି ବିଭିନ୍ନ ପ୍ରକାର ପରିବା ମିଳିଥାଏ। ତ ସେସବୁ ପରିବା ନେଇକି ଆମେ ଆସନ୍ତୁ ଆଜି ବନେଇବା ମିକ୍ସ ଭେଜିଟେବୁଲ୍ ପରଟା। ଭେଜିଟେବୁଲ୍ ପରଟା କରିବା ପାଇଁକି ମୁଁ ଗୋଟେ ଫୁଲକୋବି ନେଇଛି, ଦୁଇଟି ଗାଜର ଚୋପା ଛଡ଼େଇକି ନେଇଛି, ଗ୍ରୀନ୍ ମଟର କିଛି ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ତ ଆପଣ ଚାହିଁଲେ ପରିବା ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଆପଣ ଚାହିଁଲେ ଏଠି ବନ୍ଧାକୋବି ନେଇପାରିବେ, କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ ଏବଂ ଆପଣ ଚାହିଁବେ ଯଦି ଆଳୁ ନେବା ପାଇଁକି ଆଳୁକୁ ମଧ୍ୟ ନେଇପାରିବେ। ତ ପ୍ରଥମେ କୋବିଟାକୁ ଭଲ ଭାବରେ ଧୋଇକି ମୁଁ ଏଇଭଳିଆ ଏମିତି ପାଖୁଡ଼ା କରିଦେଇଛି। ତ ଏଇ ଯେଉଁ ପାଖୁଡ଼ା ଅଛି, ତାକୁ ଆମେ ଗ୍ରେଟିଂ କରିନେବା ବା ଗ୍ରେଟର ସାହାଯ୍ୟରେ କୋରି ନେବା। କୋବି ଏବଂ ଗାଜର ଦୁଇଟାକୁ ଆମେ ଭଲ ଭାବରେ କୋରି ନେବା। ଫୁଲକୋବିଟାକୁ ଏଇଭଳି ଗ୍ରେଟିଂ କରିନେଇଛି, ଗାଜର ମଧ୍ୟ ଗ୍ରେଟିଂ କରିନେଇଛି, ଗ୍ରୀନ୍ ମଟର ଏବଂ ଅଦା ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ଅଦାଟାକୁ ମୁଁ ଏଇଭଳି କାଟି ନେଇଛି। ଏବେ ଆମେ ଏଇ ଗ୍ରୀନ୍ ମଟର, ଅଦା ଏବଂ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବାନି, ଆମେ ଦରଦରା କରିବା ବା ଟିକେ ଖଣ୍ଡ ଖଣ୍ଡ ରହିବ, ଯେମିତି କୋବି ଏବଂ ଗାଜର ରହିଛି ସେଇଭଳିଆ କରିବା। ତ ମୁଁ ଏଠି ବିନା ପିଆଜ ରସୁଣ କରୁଛି। ଆପଣ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ଅଦା ସହିତ ରସୁଣ ମଧ୍ୟ ନେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗ୍ରୀନ୍ ମଟର, କଞ୍ଚା ଲଙ୍କା ଏବଂ ଅଦାକୁ ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଗ୍ରାଇଣ୍ଡିଙ୍ଗ ଯେତେବେଳେ କରିବେ, ଆପଣ ପାଣି ଟୋଟାଲି ଦେବେ ନାହିଁ କିମ୍ବା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ। ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆସନ୍ତୁ ଆମେ ଗ୍ୟାସ୍ରେ କଡ଼େଇଟି ବସେଇ ନେବା। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇଟି ବସେଇ ନେଇଛି। କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ଦେଇଦେବା ତେଲ, ରିଫାଇନ୍ ତେଲ। 1 to 2 table spoon refine ତେଲ ଆମେ ଦେଇଦେବା। ତେଲଟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଫୁଟିବା ପାଇଁକି ଜିରା ଦେଇଦେବା। ଜିରା ଫୁଟିଗଲାଣି। ଏବେ ଆମେ ଯେଉଁ ଗ୍ରେଟିଂ କରି ରଖିଥିଲେ କୋବି ଦେଇଦେବା। କୋବି, ଗାଜର, ଗ୍ରୀନ୍ ମଟର ସବୁତକ ପରିବା ଆମେ ଦେଇଦେବା। ଦେଇକି ୟାକୁ ଆମେ ଟିକେ ମିଶାଇ ନେବା। ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆଡ଼୍ କରିନେବା ହଳଦୀ ଗୁଣ୍ଡ। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଧନିଆ ପାଉଡ଼ର, ସେଇଟାକୁ ମଧ୍ୟ ମିଶାଇ ନେବା। ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଯଦି ଆପଣ ପିଆଜ ରସୁଣରେ କରୁଛନ୍ତି, ତ ତାହେଲେ ଆପଣ ମିଟ୍ ମସଲା କିମ୍ବା ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଏଇ ମସଲା ମିଶିଗଲା ପରେ ଏବେ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁକି କଭର୍ କରିନେବା। ଆମେ ଏବେ 2ରୁ 3 ମିନିଟ୍ କଭର୍ କରିନେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଜଷ୍ଟ ଖାଲି ପାଣିଟା ମରିଯିବା ଦରକାର। ତ ଏଇଟା ଭଲ ଭାବରେ ହେଇଗଲାଣି, ସିଝିଗଲାଣି। ଏବେ ଆମେ ଆଡ଼୍ କରିନେବା ଧନିଆ ପତ୍ର।
ବହୁତ ସାରା ଧନିଆ ପତ୍ର ଆମେ ଆଡ଼୍ କରିନେବା, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କଞ୍ଚା ଲଙ୍କା ସାଙ୍ଗକୁ ଅଦା ଏବଂ ଧନିଆ ପତ୍ର ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଆମର ଷ୍ଟଫିଂ ରେଡ଼ି ପରଟା ପାଇଁକି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା, ଷ୍ଟଫିଂଟାକୁ ଗ୍ୟାସ୍ ଉପରୁ ତଳକୁ କାଢ଼ି ନେବା ଏବଂ ଅଟା ପ୍ରସ୍ତୁତ କରିନେବା ପରଟା ପାଇଁକି। ଏବେ ମୁଁ କିଛି ଅଟା ନେଇଯାଇଛି, 2 କପ୍ ଅଟା ନେଇଛି। ଏବେ ଆମେ ଅଟାରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଲା ପରେ ଆମେ ଯେଉଁ ରଖିଥିଲେ ଷ୍ଟଫିଂ, ସେଇଟାକୁ ଆଡ଼୍ କରିନେବା ଅଟାରେ। ସବୁଯାକ ଷ୍ଟଫିଂ ଦେଲା ପରେ ଆମେ ଅଟାକୁ ଭଲ ଭାବରେ ଏମିତି ମିଶାଇ ନେବା। ଏବେ ଆମେ ଆ ଦେହରେ ଟିକେ ପାଣି ଦେବା, ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଡୋ ପ୍ରସ୍ତୁତ କରିନେବା। ଅଳ୍ପ ଅଳ୍ପ ପାଣି ଦେବା, ପାଣିଆ ହେଇଯିବ କାଳେ। ଏମିତି ଭଲ ଭାବରେ ଯେମିତି ଆମେ ନର୍ମାଲ ରୁଟି ପାଇଁକି ଅଟା ଚକଟନ୍ତି, ସେମିତି ଡୋ ପ୍ରସ୍ତୁତ କରି ନେଇଯିବା। ଆଉ ଟିକେ ପାଣି ଦେବା। ଏମିତି ଟିକେ ଟିକେ ପାଣି ଦେଇକି ଆମେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଅଟା ପୁରା ଭଲ ଭାବରେ ଦଳି ହେଇଗଲାଣି। ଯଦି ଟିକେ ପାଣିଆ ହେଉଛି, ତାହେଲେ ଆପଣ ତେଲ ହାତ କରିକି ମଧ୍ୟ ତାକୁ ଏମିତି ଦଳି ପାରିବେ। ବଢ଼ିଆ ଭାବରେ ଅଟା ଦଳି ହେଇଯାଇଛି। ମୁଁ ଏବେ ଅଟାଟାକୁ ବାଉଲରୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଅଟା ଦଳି ହେଇଯାଇଛି। ଏବେ ଆମେ ଯେମିତି ଅଟା ରୁଟି କରନ୍ତି ଆମେ ଗୁଳା, ତ ଏବେ ଆମେ ଗୋଟେ ଗୋଟେ ଗୁଳା ଏମିତି ଭାଙ୍ଗିକିରି ଗୋଟେ ଗୋଟେ ଗୁଳା ପ୍ରସ୍ତୁତ କରିନେବା। ସବୁତକ ଆମେ ଏମିତି ସେପାରେଟ୍ କରିକି ଗୋଟେ ଗୋଟେ ଏଇଭଳିଆ ଗୁଳା ପ୍ରସ୍ତୁତ କରିନେବା। ଏବେ ମୁଁ ସବୁତକ ଏମିତି ଗୁଳା କରିନେଇଛି। ଦୁଇ ହାତ ସାହାଯ୍ୟରେ ଆପଣ ଗୁଳା କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲରଟା। ପ୍ରଥମେ ଗୋଟେ ଗୁଳାକୁ ଏମିତି ଆମେ ଅଟାରେ ଡିପ୍ କରିନେବା ଭଲ ଭାବରେ। ଏଇଠି ଆମେ ବେଲଣା ପିଡ଼ିରେ ମଧ୍ୟ କିଛି ଅଟା ଦେଇଦେବା। ତାପରେ ତାକୁ ଆମେ ଟିକେ ଏମିତି ପ୍ରେସ୍ କରିନେବା। ପ୍ରେସ୍ କରିସାରିଲା ପରେ ଆମେ ୟାକୁ ଯେମିତି ନର୍ମାଲ ରୁଟି ବେଲାଯାଏ, ସେମିତି ବେଲି ନେବା। ସାଇଡ୍ ସାଇଡ୍ରୁ ବେଲି ନେବା, ନହେଲେ ପତଳା ମୋଟା ରହିବ। ଦରକାର ପଡ଼ିଲେ ଆଉ ଅଟା ଦେଇକି ଏମିତି ଆମେ ବେଲି ନେଇଯିବା। ବେଶୀ ଆମେ ପତଳା କରିବାନି କି ବେଶୀ ମୋଟା କରିବାନି। ତ ଏବେ ଏଇଟା ଆମର ପ୍ରସ୍ତୁତ ହେଇଗଲା ଗୋଟେ ପରଟା ବେଲିବା। ତ ଏଇଭଳି ଆମେ ବାକି ତକ ସବୁ ପରଟା ବେଲିକି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ସବୁତକ ପରଟା ବେଲି ନେଇଛି। ବଢ଼ିଆ ସାଇଜ୍ ପୁରା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବିଭିନ୍ନ ପ୍ରକାର ପରିବା ମିଶିଛି, ତ ସେଥିପାଇଁ କି କଲରଫୁଲ୍ ହେଇଛି। ତ ଆସନ୍ତୁ, ଆମେ ସବୁତକ ପରଟା ସେକି ନେବା। ପ୍ରଥମେ ଆମେ ଗ୍ୟାସ୍ ଉପରେ ତାୱାଟା ବସେଇ ନେବା। ତାୱାଟାକୁ ଗରମ ହେବା ପାଇଁକି ଛାଡ଼ିଦେବା। ତାୱା ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ପରଟା ପକେଇକି ସେକି ନେବା। ଏମିତି ଗୋଟେ ଗୋଟେ ପଟ ଓଲଟେଇକି ଆମେ ସେକି ନେବା, ଯେତେବେଳେ ପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହେଇଛି। ଟିକେ କଲର୍ ଚେଞ୍ଜ ହେଇ ଆସିଲା ପରେ ଆମେ ତା ଉପରେ ତେଲ ଦେଇଦେବା। ଏବେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ପରଟାରେ ତେଲ ଦେଇଦେବା। ଏମିତି ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ମୁଁ ଏଠି ରିଫାଇନ୍ ତେଲ ନେଉଛି, ଆପଣ ଚାହିଁଲେ ଘିଅ ମଧ୍ୟ ନେଇପାରିବେ। ତେଲ ଦେଲା ପରେ ଆମେ ନେକ୍ସଟ ସାଇଡ଼କୁ ଓଲଟେଇ ନେବା। ଏଇ ସାଇଡ଼ରେ ମଧ୍ୟ ଆମେ କିଛି ତେଲ ଦେଇଦେବା। ଚାରିଆଡ଼େ ଏମିତି ସ୍ପ୍ରେଡ୍ କରି କରି ତେଲ ଦେଇଦେବା। ଯେମିତି ଆମେ ନର୍ମାଲ ପରଟା କରନ୍ତି, ସେଇଭଳିଆ କରିନେବା। ଏଟାକୁ ପୁଣି ଟର୍ନ କରିନେବା ଆର ପଟକୁ।
ଦେଖନ୍ତୁ କେତେ ବଢ଼ିଆ। ତ ଏମିତି ଆମେ ଟିକେ ଟିକେ ପ୍ରେସ୍ କରିନେଲେ ସେ ଟିକେ ଫୁଲିଯିବ, ବେଶୀ ଫୁଲିବନି, କାହିଁକିନା ଆମେ ଯେହେତୁ ଭେଜିଟେବୁଲ୍ ଗୁଡ଼ାକ ଦେଇଛେ ତା ସହିତ, ସେଥିପାଇଁ କି ବେଶୀ ଫୁଲି ନପାରେ। ପରଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଦି ସାଇଡ଼୍ ଭଲ ଭାବରେ ପୁରା ସେକି ହେଇଯାଇଛି। ଏବେ ଆମେ ପ୍ଲେଟ୍ରେ କାଢ଼ି ନେବା। ଏମିତି ଆମେ ସେମ୍ ପ୍ରୋସେସ୍ରେ ନେକ୍ସଟ ସବୁ ପରଟା କରିନେବା। ଏବେ ଆମେ ଆଉ ଗୋଟେ ପରଟା କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଆମର ପରଟା, ମିକ୍ସ ଭେଜିଟେବୁଲ୍ ପରଟା। ଦେଖନ୍ତୁ କେତେ ବଢ଼ିଆ ପୁରା ନରମ ହେଇଛି। ତ ଆପଣ କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ପୁରା ବଢ଼ିଆ ନରମ ହେଇଛି, କେତେ ସୁନ୍ଦର ଦେଖାଯାଉଛି। କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ଧନ୍ୟବାଦ।